ବିଧବା ମହିଳାଙ୍କ ଭତ୍ତା ଟଙ୍କା ହଡପ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତର ମାଣ୍ତିରି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମାଣ୍ତିରି ଗ୍ରାମର ସୁବାସିନୀ ସ୍ୱାଇଁଙ୍କ ସ୍ୱାମୀ ଆଜକୁ 9 ମାସ ହେଲା ଆରପାରିକୁ ଚାଲିଗଲେଣି, ହେଲେ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି ବିଧବା ଭତ୍ତା ଟଙ୍କା। ଗତ 15 ତାରିଖ ଦିନ ହିନ୍ଦୁଳିଆ ପଞ୍ଚାୟତର ଇଓ ସୁବାସିନୀଙ୍କୁ ପଞ୍ଚାୟତ ଅଫିସକୁ ଡାକି ହରିଶ୍ଚନ୍ଦ୍ର ଟଙ୍କା 2000 ଦେଇଥିବା ବେଳେ ଭତ୍ତା ବାବଦକୁ 8ଟି ଟିପ ଚିହ୍ନ ନେଇସାରିବା ପରେ ଟଙ୍କା ନଥିବା କହି ସୁବାସିନୀଙ୍କୁ ଘରକୁ ଫେରାଇ ଦେବା ସହ ତୁମ ଭତ୍ତା ଟଙ୍କା ଓ ଭତ୍ତା ଖାତା ଘରେ ପହଞ୍ଚିବ ବୋଲି କହିଥିଲେ। ହେଲେ ଆଜକୁ 20ରୁ 22 ଦିନ ବିତି ଯାଇଥିଲେ ମଧ୍ୟ ସୁବାସିନୀଙ୍କ ଭତ୍ତା ଟଙ୍କା ଘରେ ପହଞ୍ଚି ନଥିଲା। ଏ ସମ୍ପର୍କରେ ସୁବାସିନୀ ଇଓ ମହାଶୟଙ୍କୁ ପଚାରିବାରୁ ସେ କହିଥିଲେ, ତୁମେ ଭତ୍ତା ଟଙ୍କା ନେଇଛ, ତୁମେ ପାଗଳ, ତୁମେ କେଉଁଠି ବାଟରେ ହଜାଇ ଦେଇଥିବ ବୋଲି କହି ଓଲଟି ଗାଳିଗୁଲଜ କରିଥିଲେ। ଜଣେ ବିଧବା ମହିଳାଙ୍କ ଠାରୁ ଅଗ୍ରିମ ଟିପ ଚିହ୍ନ ନେଇ ହିନ୍ଦୁଳିଆ ପଞ୍ଚାୟତ ନିର୍ବାହୀ ଅଧିକାରୀ ମହାଶୟ ଭତ୍ତା ଟଙ୍କା ହଡପ କରିବା ଘଟଣା ହିନ୍ଦୁଳିଆ ପଞ୍ଚାୟତରେ ଚର୍ଚ୍ଚାର ବିଷୟ ପାଲଟିଛି। ଆସନ୍ତୁ ଶୁଣିବା ଘଟଣା ସମ୍ପର୍କରେ ସୁବାସିନୀ, ତାଙ୍କ ଶାଶୁ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ କଣ କହୁଛନ୍ତି।
ଆସି ପହଞ୍ଚିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତର ମାଣତିରି ଗାଁରେ। ଏଠି ଯେ ସୁବାସିନୀ ସ୍ୱାଇଁ ଯିଏ ଅଛନ୍ତି, ବିଧବା ସ୍ତ୍ରୀ ଲୋକ, 9 ମାସ ହେଲାଣି ତାଙ୍କ ସ୍ୱାମୀ ଛାଡ଼ି ଆରପାରି ଚାଲି ଯାଇଛନ୍ତି, କିନ୍ତୁ ଏବେ ବି ହରିଜନ ପଇସା ତାଙ୍କୁ ସେଦିନ ମିଳିଛି। ପଚାରି ବୁଝିବା ତାଙ୍କ ଭତ୍ତା ଟଙ୍କା ଖାଇଲା କିଏ? ନାଁଟି କହିବେ?
ସୁବାସିନୀ ସ୍ୱାଇଁ। ଆଉ ଭତ୍ତା ଟଙ୍କା ପାଇଁ ଯାଇଥିଲି। ଭତ୍ତା ଟଙ୍କା ପାଇଁ ସେ ଯାଇଥିଲେ। ସେ କ'ଣ କଲେ, 8ଟା ଟିପ ଚିହ୍ନ ନେଲେ। 8ଟା ଟିପ ଚିହ୍ନ ନେଇକିରି ସବୁ କହିଲେ ଆମକୁ। ମୁଁ କହିଲି ଖାତା ଦଉନ। ନା ନାଇଁ, କଲେକ୍ଟରଠୁ ଦସ୍ତଖତ ନେଲେ ଆଇଲେ ଯାଇ ଖାତା ଦିଆହେବ। ଆଉ ମୁଁ ପଇସା ନା ନାଇଁ, ତୁମ ଘରେ ନେଇ ପଇସା ନାହିଁ, ଆଉ ତୁମ ଘରେ ନେଇକିରି ପଇସା ଦିଆହେବ। ସେଠୁ ଘରେ ଆଉ ପଇସା ଦେଇନାହାନ୍ତି ନା କିଛି କରୁନାହାନ୍ତି। ସେଠୁ ଯେଉଁ ଇଏ ହେଇଛି 15 ତାରିଖ ଦିନଠୁ ପଇସା 8 ତାରିଖ ହେଲାଣି, ପଇସା ଦିଆହେଇନି। ମଝିରେ ଯେମିତି ମାଗିଲି, କହିଲେ ଆମେ ପଇସା ଦେଇଦେଇଛୁ, ଆଉ ସିଏ ମୁଣ୍ଡ ଖରାପ, ତା ପଇସା ସିଏ ନେଇକିରି କେଉଁଠି ହଜେଇ ଦେଇଛି।
କାହା ମୁଣ୍ଡ ଖରାପ?
ମାନେ ସବୁ ଯେଉଁ ସୁବାସିନୀର ମୁଣ୍ଡ ଖରାପ।
ତମ ମୁଣ୍ଡ ଖରାପ।
ହଁ, ଆଉ ମୁଣ୍ଡ ଖରାପ, ସେ ପଇସା ନେଇ କେଉଁଠି ହଜେଇ ଦେଇଛି। ଆଉ ହଜେଇ ଦଉ ନହେଲେ ନାହିଁ, ପଇସା ଗ୍ୟାପ୍ କରି ରଖିଛି, ଶାଶୁକୁ ଜଣଉନି। ଆଉ ଆମ ଶାଶୁ ବୋହୂଙ୍କର ପାଟି, ଆମ ଜୋରସୋର ପାଟି ଚାଲିଛି। ଶାଶୁ କହୁଛି, ତମେ ଯଦି ପଇସା, ତୁ ଯଦି ପଇସା ରଖିଛୁ, ତୁ ତୋର ଘର ଚଳା, ଆଉ ମୁଁ ପଇସା ମୁଁ ଜାଣିନି। ମୋର ମୁଁ ପୁଅ ନାହିଁ ନା ଝିଅ ନାହିଁ ନା କେହି ନାହାନ୍ତି ମୋର। ମୁଁ ଯେଉଁଠି ପଡ଼ିବି ମରିବି, ଆଉ ତୁ ତ ତୋ ପୁଅକୁ ନେଇକି ଚଳେଇବୁ। ଆଉ ମୁଁ 7 ବର୍ଷର ପୁଅକୁ ମୁଁ କେମିତି ଚଳେଇବି? ସମିତା ନାହିଁ, ମୁଁ କେମିତି ଚଳେଇବି ପୁଅକୁ?
ଏବେ ଯୋଉ ଟଙ୍କା ତମକୁ କାଲି ଫେରେଇବାକୁ ଆସିଥିଲେ, କେତେ ଟଙ୍କା ନେଇକି ଆସିଥିଲେ?
ହଁ,
ମୁଁ ଜାଣିନି ସେ ବାବୁ।
ମୁଁ ଜାଣିନି।
କଣ କହିଲେ ଆସିକିରି?
ଆସି କହିଲେ ଆଉ ପଇସା ତାଙ୍କ ଯେଉଁ ହେଲ୍ପର ଯିଏ, ହଁ, ସେଇ 2 ଜଣ ଆଇଥିଲେ।
କିଏ ଆଇଥିଲେ? ହଁ, ପିଅନ ଯିଏ। ଆଉ କିଏ ଆସିଥିଲେ? ଲେଡିଜ ଜଣେ ଆସିଥିଲେ। ହଁ, କଣ କହିଲେ ଆସିକିରି?
ହଁ, ଲେଡ଼ି ଜଣେ କହିଲେ ଆଉ ତମ ପଇସା ଖାତା ଆଣିକିରି ଦେଇକି ଗଲେ।
ତ ସିଏ ତ କହୁଛନ୍ତି ପଇସା ତମେ ନେଇଯାଇଛ, ପୁଣି ପଇସା ଫେରେଇବାକୁ କାହିଁ ତମ ପାଖକୁ ଆସିଥିଲେ?
ହଁ, କହିଲେ ଆମ ହାତରୁ ପଇସା ଗଲା ଗଲା, ଆଉ ତମେ ପଇସା ନେଇକିରି ଦେଇ ଆସ।
ପଇସା ରଖିଲେ?
ନା,
କାହିଁ ରଖିଲେନି?
ଆସି 15 ତାରିଖଠୁ ଆସି 8 ତାରିଖ ହେଲାଣି, ପଇସା ତ କିଛି ଦରକାର ନା, ଆଉ ମୁଣ୍ଡ ଖରାପ, ଆଉ ପଇସା ନେଇ ତ ମୁଁ ଯଦି ହଜେଇଛି ହଜେଇଛି, ଆଉ ମୁଁ ପୁଣି କାହିଁ ପଇସା ରଖିବି?
କହିଲେ ମୁଣ୍ଡ ଖରାପ ଟିକେ ଆଉ।
ଆଉ ସିଏ ଆସନ୍ତୁ, ମୁଁ ଫେରେଇ ଦେଲି। ସେ ଆସନ୍ତୁ ଦେଖିବେ ମୋର କ'ଣ ମୁଣ୍ଡ ଖରାପ ହେଇଛି, ମାନେ କ'ଣ ପାଇଁ ମୁଣ୍ଡ ଏମିତି ମୋତେ ଅପମାନ, ଏଡ଼େ ବଡ଼ ଅପମାନ ଦେଲେ।
ସିଧାସଳଖ ଶୁଣିପାରୁଥିବେ। ବର୍ତ୍ତମାନ ତାଙ୍କ ଶାଶୁ ବି ପାଖରେ ଅଛନ୍ତି, ତାଙ୍କଠୁ ବି ନବା କିଛି ବୟାନ। ଟିକେ ଆସିବେ ଟିକେ ମା, ନାଁଟି କହିବେ?
ବାସନ୍ତୀ ସ୍ୱାଇଁ।
ବାସନୀ ସ୍ୱାଇଁ। କଣ ହେଇଛି କହିଲେ? ପଇସା ପତ୍ର ଦେଇଛନ୍ତି ସେ?
ନାଇଁ।
ପୁଅ କେତେ ଦିନ ହେଲା ଗଲେଣି?
8 9 ମାସ ହେଲା ଗଲାଣି ପୁଅ।
କଣ କଣ ସମସ୍ୟା ହେଇଛି କହିପାରିବେ କିଛି?
ପୁଅ ତ ଗଲା, ଆଉ ସେ ଭତ୍ତା ଟଙ୍କା ପାଇଁ ତାକୁ କହିଲେ ତୁ ଟଙ୍କା ନେ ନା, ତାକୁ ନରିଜନ ଟଙ୍କା ଦେଲେ ଆସିକି। ମୁଁ କହିଲି ତୁ କାଇଁ ଆଣିଦେଲୁ, ସେ ତ ଘଟି ଦେଇ ଯାଇଥିଲୁ, ତୁ କ'ଣ ଆଣିଲୁ? ନା ନାଇଁ, ସେ ମୋତେ ଦେଇକି ମୋ ଫଟୋ ଉଠେଇକିରି ନେଲେ।
କୋଉଠି ମାସ ରଖୁଛି ନହେଲେ ରଖିନୁ।
ମୁଁ କହିଲି ତୁ ପଚାରିଲୁନି।
ଏ ଯୋଉ ପଇସା ଯୋଉ 2000 ଟଙ୍କା କୋଉ ପଇସା ଆଣିଥିଲେ?
2000 ପୁଅ ମଲା ଯୋଉ ପଇସା।
ସେ ଦେଲେ 9 ମାସ ପରେ, ଏବେ ଦେଲେ ପଇସା
ହଁ, 15 ତାରିଖ ଦିନ ଦେଇଛନ୍ତି।
ଦେଇଛନ୍ତି,
ହଁ, ସେଇ 2000। ଆଉ ଭତ୍ତା ପଇସା ଦେଇନା ନା କାର୍ଡ ଦେଇନାହାନ୍ତି ସେ।
ମାନେ ଭତ୍ତା ପଇସା ଦେଇନାହାନ୍ତି। ସିଧାସଳଖ ଶୁଣିପାରୁଥିବେ, ଶାଶୁ ବିଧବାକୁ ବୋଉ ବିଧବା, ଇଏ ଗୋଟା ବହୁତ ପ୍ରଶ୍ନବାଚୀ ଉଠୁଛି ଏଠି। ଇଏ ଯୋଉ ଅଛନ୍ତି ଏକ୍ଜିକ୍ୟୁଟିଭ ଅଫିସର ଯୋଉ ହିନ୍ଦୁଳିଆ ପଞ୍ଚାୟତର, ଏଭଳି କାର୍ଯ୍ୟ କରିବା ଠିକ ହଉନାହିଁ। ଜିଲ୍ଲାପାଳ ମହାଶୟ ଆଉ ଆମର ମାର୍ଶାଇର ଯେ ବିଡିଓ ଅଛନ୍ତି, ତୁରନ୍ତ ତଦନ୍ତ କରିକିରି ଏ ଲୋକକୁ, ଏ ଯୋଉ ଅଫିସରକୁ ହଟାଯାଉ, ନହେଲେ ସସ୍ପେଣ୍ଡ କରାଯାଉ। ଏଭଳି କାର୍ଯ୍ୟ କରିବାଟା ଠିକ ନୁହଁ, ବହୁତ ଦୁଃଖର ବିଷୟ। ଓଲଟି ଟଙ୍କା ଦେଇକିରି ପକେଟରୁ ଏ ଲୋକକୁ ଦେବା ଦରକାର। କାହିଁକି ଯୋଉ ଛୋଟ ପିଲାଟି ତାଙ୍କର ଯିଏ ଅଛି, ତାର ବି ଟିକେ ମୁଣ୍ଡ ଖରାପ ଅଛି। କିନ୍ତୁ ମା ଶାଶୁ ବିଧବାକୁ ବୋଉ ବିଧବା, ଏଭଳିଆ ଜାଗାରେ ଯଦି ଏଭଳିଆ ଅଫିସର ରହିବେ, ଏମିତି ଖାଇବେ, ଧର୍ମ ସହିବ ତ? କହିବେ ଯୋଉ ହିନ୍ଦୁଳିଆ ପଞ୍ଚାୟତର ମାନନ୍ତିରି ଗ୍ରାମର ଯୋଉ ସୁଦର୍ଶନ ସ୍ୱାଇଁ ଯିଏ ଅଛନ୍ତି, ଯେ ବିଧବା ମହିଳା, ତାଙ୍କର ଭତ୍ତା ହଡ଼ପ ହେଇଛି ବୋଲି ଆମେ ଯାହା ସୂଚନା ମିଳିଲା, ଆମେ ପଚାରି ବୁଝୁଥିଲୁ। ଆପଣ ସେ କ'ଣ କହିବେ କି?
ତାଙ୍କର 15 ତାରିଖରେ ଭତ୍ତା 8 ମାସର ମିଳିନଥିଲା। ସେ ବାବଦରେ ଆଜି ଗୋଟେ ମୁଁ ପିଟିସନ ପାଇଛି କି ତାଙ୍କୁ ପିଓ ଯୋଉ ଦେଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ପିଓ ତାଙ୍କୁ ଦେଇନାହାନ୍ତି ବୋଲି ତାଙ୍କର କମ୍ପ୍ଲେନ ହେଇଛି। ତେଣୁ ଆଜି ତ ମୁଁ ପାଇଲି ଆପ୍ଲିକେସନଟା, ମୁଁ ପିଓକୁ ଡାକିକି ପଚାରିବି, ପ୍ଲସ୍ ତାକୁ ଇନକ୍ୱାରି କରିବି, ଯାହା ସତ୍ୟାସତ୍ୟ ତାକୁ ବାହାର କରିବା। ବାହାର କଲା ପରେ ଯାହା ନିର୍ଯାସ ବାହାରିବ, ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ହିସାବର ଆକ୍ସନ ନିଆଯିବ।
ଏ କେତେ ଦିନ ଲାଗିବ ଏ ବିଷୟରେ? ଯୋଉ ଜଣେ ମା ବିଧବା, ଶାଶୁ ବିଧବାକୁ ବୋହୂ ବିଧବା, ଛୋଟ ପିଲା ବି ସେ ଟିକେ ଆପଣ ଟିକେ ତୁରନ୍ତ ଏ ବିଷୟରେ।
ନା, ପ୍ରଥମ ନା, ତୁରନ୍ତ କରିବା, କାରଣ ଇଏ ଗୋଟେ ହଉଛି ସେନ୍ସିଟିଭ ଜିନିଷ। ଡେଫିନେଟଲି ମାନେ ଏରକମ ତ ପସିବିଲିଟି କମ୍ କି 8 ମାସର ଜଣେ ଗଭର୍ଣ୍ଣମେଣ୍ଟ ଅଫିସର ପଇସା ନ ଦେଇକି କହିବ ଦେଇଦେଇଛି, ଇଏ ତ ମାନେ ଗୋଟେ ଅସମ୍ଭବ କଥା। ତଥାପି ଦେଖିବା, ଯଦି ଆକ୍ଚୁଆଲି ବେନିଫିସିଆରୀ କମ୍ପ୍ଲେନ କରୁଛି ପଇସା ପାଇନାହିଁ କୋଉ ପରିସ୍ଥିତିରେ, ଆଉ ଇଏ ପଇସା ତାପରେ ମାସେ ପରେ ଯଦି କମ୍ପ୍ଲେନଟା ଆସୁଛି, 15 ତାରିଖ ଭତ୍ତା ଦିଆହେଇଛି, ଆଜି ହଉଛି 8 ତାରିଖ, ଏଠି ଗଲାଣି 15 8 23 ଦିନ ପରେ କମ୍ପ୍ଲେନ ଆସୁଛି। ତେଣୁ ଆମେ ଏଟାକୁ ପ୍ରପରଲି ଇନକ୍ୱାରି କରିବା, ଇନକ୍ୱାରି କରିକି ଯାହା ବାହାରିବ।
ଆପଣ ଯେ ଏକ୍ଜିକ୍ୟୁଟିଭ ଅଛନ୍ତି, ସେ ନିଜେ ଆମ ଆଗରେ କହିଛନ୍ତି, ଯେ ମିଡ଼ିଆ ଆଗରେ କହିଛନ୍ତି, ବୁମ୍ ଆଗରେ, ଯେ ମୁଁ ଯଦି ପଇସା ସିଏ ଦେଇଥିଲେ 15 ତାରିଖ, ପୁଣି 7 ତାରିଖ କେମିତି କ'ଣ ତାଙ୍କୁ ଆଣି ଟଙ୍କା ପିଅନ ଆଉ ତାଙ୍କୁ ଆଣି 5 ଟଙ୍କା ଦେଉଥିଲେ ଭତ୍ତା ପଇସା?
ପଚାରିବା ତାକୁ, ସେ କୋଉ ପରିସ୍ଥିତିରେ ଯଦି ପଇସା ଦେଇଥିଲା, ପୁଣି 5000 ଟଙ୍କା କାହିଁକି ଦଉଥିଲା ହଉଛି ତାଙ୍କୁ ଦେବା ପାଇଁ ବେନିଫିସିଆରୀ କି, ସେ ଜିନିଷ ଆକ୍ଚୁଆଲି ଇନକ୍ୱାରି ହେଲେ ଜଣାପଡ଼ିବ କଣ ସତ୍ୟାସତ୍ୟ।
ଆଜ୍ଞା ସାର୍, ଧନ୍ୟବାଦ। ପଞ୍ଚାୟତର ମାନନ୍ତିରି ଗ୍ରାମର ସୁଦାଂଶିନୀ ସ୍ୱାଇଁ, ଯାହାର ବୟସ 37, ବିଧବା ଭତ୍ତା ହଡ଼ପ କରିଥିଲେ, ଯାହା ନାଁରେ ଅଭିଯୋଗ ସେ କରିଛନ୍ତି, ସେ ଏକ୍ଜିକ୍ୟୁଟିଭ ଅଫିସର ଆମ ପାଖରେ ଆସି ଠିଆ ହେଇଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ସେ ବିଧବାଙ୍କ ପଇସା କାହିଁ ଲୁଟ୍ କଲେ। ନାଁଟି କହିବେ?
ମୋ ନାଁ ନିଶାନ୍ତ କୁମାର ସାହୁ, ମୁଁ ହିନ୍ଦୁଳିଆ ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର।
କହିବେ ଯେଉଁ ଆମର ଯେଉଁ ହିନ୍ଦୁଳିଆ ପଞ୍ଚାୟତ ମାନନ୍ତିରି ଗ୍ରାମର ଯେଉଁ ସୁଦାନୀ ସାହୁଙ୍କର ତାଙ୍କ ଭତ୍ତା ଟଙ୍କା କ'ଣ ପାଇଁ ଦେଇନଥିଲେ?
ନାଇଁ, 15 ତାରିଖ ସେ ନିଜେ ପଞ୍ଚାୟତ ଅଫିସରେ ଉପସ୍ଥିତ ରହିକି ଭତ୍ତା ପଇସା ନେଇଛନ୍ତି। ଆଉ ଏବେ 6 ତାରିଖରେ ଆସି କହୁଛନ୍ତି ଯେ ନାଇଁ, ମୁଁ ଭତ୍ତା ପଇସା ପାଇନାହିଁ। ଏକଥା ଫୋନ୍ କରିକି ତାଙ୍କ ଗ୍ରାମର ଯିଏ ମନୋଜ ସ୍ୱାଇଁ, ସିଏ ମୋତେ ପଚାରୁଛନ୍ତି ଯେ ନାଇଁ, ସିଏ ବା କହୁଛନ୍ତି କ'ଣ ପଇସା ଆଣିନାହାନ୍ତି। ମୁଁ କହିଲି ତାହେଲେ କହିପାରିବିନି, ପଇସା ତ ସେଇଠି ନେଇକି ଗଲେ ସମସ୍ତଙ୍କ ସାମ୍ନାରେ ପଞ୍ଚାୟତ ଅଫିସରେ, ତାହେଲେ ପଇସା ସେ କ'ଣ କଲେ ସେ କଥା ସିଏ ଜାଣିଥିବେ, ମୁଁ କହିପାରିବିନି। ସେ ବି ତ ଉତ୍ତର ଦେଇପାରିବେ ନା। ଜଣେ ଲୋକ ଭତ୍ତା ନେଇକି ଯିବ, ବାଟରେ ଫୋପାଡ଼ି ଦେଇ କହିବ ନାଇଁ ମୁଁ ପଇସା ଦେଇନାହାନ୍ତି ଆପଣ, ତାକୁ ତ ଆଉ ଦୁଇଥର ଦିଆହେବନି।
ଯେଉଁ ତାଙ୍କୁ ଯେଉଁ ପଇସା ଦେଇଛନ୍ତି, ଆପଣଙ୍କ ପ୍ରୁଫ୍ କ'ଣ ଅଛି?
ମୋ ପାଖରେ ଫଟୋ ବି ଅଛି ତାଙ୍କର।
ଯେଉଁ ଫଟୋଟି ଉଠେଇଛନ୍ତି ସେ ଫଟୋ ହରିଜନ ପଇସା ଯେଉଁ 2000 ଟଙ୍କା ଉଠେଇଛନ୍ତି,
ହଁ, ତାଙ୍କୁ ପଛରୁ ଡାକିକି ପଇସା ନେଇକି ପଳେଇ ଯାଉଥିଲେ, ପୁଣି ପଛରୁ ଡାକିକି ଆରେ ତୁମ ହରିଶ୍ଚନ୍ଦ୍ର ପଇସାଟା ବି ନେଇଯା। ସେ ସେଇଠୁ କହିଲେ ହଁ ହରିଶ୍ଚନ୍ଦ୍ର ପଇସା ନେଇଯା। ମୁଁ ବି ହଁ ହଁ ହଁ
ସେ ଫଟୋଟା ଉଠେଇଥିଲେ ହରିଜନ ପଇସାରେ ଫଟୋ ଉଠେଇଥିଲେ। ଯେଉଁ 5000 ଟଙ୍କା ଯେଉଁ ତାଙ୍କର ହେଉଥିଲା,
ହଁ, ତାଙ୍କର 8ଟା ଟିପ ନିଜେ ସେ ଟିପ ଖାତାରେ ଦେଇଛନ୍ତି ଏବଂ ମୁଁ ଦସ୍ତଖତ କରିକି 500 ଟଙ୍କା 5000 ଟଙ୍କା ଦେଲି ବୋଲି 8 ମାସର 500 ଟଙ୍କା ଲେଖା 4000, କୋଭିଡ଼-19 1000 ଆସିଷ୍ଟାଣ୍ଟ ଯେଉଁଟା ମିଶିକି 5000 ଟଙ୍କା ମୁଁ ଲେଖିକି ତାଙ୍କ ସାଙ୍ଗରେ ସାମ୍ନାରେ ଦେଲି। ତାଙ୍କ କାର୍ଡ଼ରେ ବି ଦସ୍ତଖତ କରିଦେଲି ଯେ 5000 ଟଙ୍କା। ବିଡ଼ିଓ ଯେହେତୁ ସାଇନ୍ କରିନଥିଲେ, ମୁଁ କହିଲି ବିଡ଼ିଓ ଠାରୁ ସାଇନ୍ କରି ପିଅନ ହାତରେ ପଠାଇଦେବି।
ଠିକ୍ ଅଛି।
ତା 2 ଦିନ ପରେ ବି ପିଅନ ହାତରେ ମୁଁ କାର୍ଡ଼ଟା ଦେଇ ଦେଇଥିଲି। ସେ କାର୍ଡ଼ ଯେତେବେଳେ ମୁଁ ତାକୁ ଏବେ ପଚାରିଲି 6 ତାରିଖ କାର୍ଡ଼ ଦେଇଦେଇଛ ନା ନାଇଁ, କାର୍ଡ଼ ସେ କହିଲେ ତୁମ ପାଖରେ ଥାଉ ବୋଲି, ପିଅନ ପାଖରେ ସେ କାର୍ଡ଼ଟି ସେ ରଖିଛନ୍ତି।
ଯଦି କାର୍ଡ଼ ଥାଉ, ଯଦି ଆପଣ କହୁଛନ୍ତି ତାଙ୍କୁ 5000 ଆଉ ସେ ଯେଉଁ ହରିଜନ ପଇସା 2000, 7000ଟା ତାଙ୍କୁ ଦେଇଛନ୍ତି, କିନ୍ତୁ ଫଟୋ ଉଠିଛି ହରିଜନ ପଇସାଟା, ଠିକ୍ ଅଛି।
ହଁ ହଁ ହଁ, ହରିଶ୍ଚନ୍ଦ୍ର ପଇସାର। ହଁ
ଯେଉଁ 5000 ଟଙ୍କା ଯଦି ତୁମେ ଦେଇଛ, ପ୍ରୁଫ୍ ଆପଣଙ୍କ ପାଖରେ ଅଛି, ତାହେଲେ ପୁଣି ତାଙ୍କୁ 5000ଟା କ'ଣ ପାଇଁ ନେଇ ତାଙ୍କ ଘରେ ଦେଉଥିଲ?
ହଁ, ସେମାନେ ମୋତେ ବ୍ଲାକମେଲ୍ କଲେ ଯେ ପଇସା ସେ କେଉଁଠି ହଜେଇଥାନ୍ତୁ କ'ଣ କରିଥାନ୍ତୁ, ଆପଣଙ୍କୁ 5000 ଟଙ୍କା ଆଉ ଥରେ ଦେବାକୁ ପଡ଼ିବ। ମୁଁ କହିଲି ତାହେଲେ ଠିକ୍ ଅଛି, ମୁଁ ତ ଆଉ ସାଙ୍ଗେ ସାଙ୍ଗେ କେଉଁଠି ପଇସା ଦେଇପାରିବିନି ସରକାରୀ ପଇସା, ମୁଁ ତାହେଲେ କେଉଁଠି ଧାର ଉଧାର କରିକି ଆଣିଦେବି ଆଉ କ'ଣ।
ସେ 5000ଟା ରଖିଲେ କି?
ନାଇଁ ରଖିଲେନି, କହିଲେ ଆମେ ତ ପଇସା ନେଇଛୁ ଆଉ ନେବୁ କାହିଁକି।
ଯେହେତୁ ତାଙ୍କ ଅଭିଯୋଗ ହେଉଛି, ଯେହେତୁ ଯେତେବେଳେ ପଇସା ନେବା ପୂର୍ବରୁ ଆପଣ ତାଙ୍କୁ କହିଥିଲେ ଯେ ତୁମେ ଟଙ୍କା କେଉଁଠି ଗଳେଇ ପକେଇଛ, ଆପଣ ଜେଆର୍ସି ଯେ ଆମକୁ କହିଛନ୍ତି ଯେ ଟଙ୍କା ସିଏ ଦେଇନାହାନ୍ତି ସାର୍, ଯେହେତୁ କହିଥିଲେ ଆମେ ପଠେଇବୁ, ପଇସା ନାହିଁ, ଯାହା ଆମେ ଶୁଣୁଛୁ, ଆମ ଯାହା ସେ ଆମକୁ ଫୋନ୍ ମାଧ୍ୟମରେ ଜେଆର୍ସି କହିଥିଲେ ମ୍ୟାଡ଼ାମ୍, ଏ ବିଷୟରେ କହିବେ ଆପଣ ତାଙ୍କୁ ସତ୍ୟ ଶୁଣନ୍ତୁ, ଆପଣଙ୍କୁ ଧର୍ମ ସହିବନି, ମା ବିଧବା ବୋହୂ ବି ବିଧବା, ସରି, ଶାଶୁ ବିଧବା, ବୋହୂ ବି ବିଧବା, ଛୋଟିଆ ପୁଅଟି ମୁଣ୍ଡ ଖରାପ।
ହଁ, କ'ଣ କରିଥିବେ ମୁଁ ସେୟା କହିଲି। ହଁ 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 ହଁ, ନାଇଁ ହଁ, ହଁ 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 ହଁ, ନିଶ୍ଚୟ।
ଏଭଳିଆ ଜାଗାରୁ ଏମିତି ଟଙ୍କା ଖାଇବା ଠିକ କି?
ନା ନା ନା, ଭତ୍ତା ପଇସା କେହି କାହାର ହଡ଼ପ କରିକି ଶାନ୍ତିରେ ରହିପାରେନି କି ରହିପାରିବେ ନାହିଁ। ଭତ୍ତା ପଇସା ତାଙ୍କର ହଡ଼ପ ହେଇନାହିଁ। ସେ ଗୋଟେ ଇଣ୍ଟେନସନାଲି ବଦନାମ କରିବା ପାଇଁ ଏସବୁ କରାଯାଉଛି। ମୋତେ
ବଦନାମୀ କ'ଣ ପାଇଁ ଆପଣ ବଦନାମୀ କରିବା ପାଇଁ କରାଯାଉଛି?
ଏ ଯେଉଁ ମୁଁ କହିପାରିବିନି କ'ଣ ପାଇଁ ଏମିତି କରାଯାଉଛି। ପଇସା ନେଇକି ଗଲା ପରେ 15 ତାରିଖ ପରେ 21 ତାରିଖ ଭତ୍ତା ଦିଆହେଲା। ସେଦିନ ବି ଆସି କହିପାରିଥାନ୍ତେ କି ନାଇଁ ଆପଣ ପଇସା ଦେଇନାହାନ୍ତି, 21 ତାରିଖ ଦିନ ପଇସା ଦିଅ ବୋଲି। 15 ଯାଇକି 21ରେ ବଣ୍ଟା ସରିକି 6 ତାରିଖ ଆସି ଅକ୍ଟୋବର 6 ତାରିଖରେ କହୁଛନ୍ତି, ମନୋଜ ସ୍ୱାଇଁ ଫୋନ୍ କରୁଛନ୍ତି ଯେ ନାଇଁ ସିଏ କହୁଛନ୍ତି ପଇସା ଦେନ୍।
ମନୋଜ କିଏ?
ମନୋଜ ସ୍ୱାଇଁ ତାଙ୍କରି ଘର ପାଖରେ ତାଙ୍କର କ'ଣ ରିଲେଟିଭ୍ ହେବେ। ସେ ନାଇଁ ସିଏ କହୁଛନ୍ତି ପଇସା ଆପଣ ଦେଇନାହାନ୍ତି। ମୁଁ କହିଲି ପଇସା ତ ଏଠୁ ନେଇକି ଗଲେ। ପିଅନ ବି ଆମ ପିଅନ ବି ଥିଲା।
ଯଦି ନେଇକିରି ଗଲେ ତାହେଲେ ଆପଣ କ'ଣ ଦବାଟା ଟଙ୍କା ଠିକ ଥିଲା କି ପୁଣି ପଛରେ ପଇସାଟା?
ନାଇଁ, ପଇସା ଦେବା ଠିକ୍ ନଥିଲା।
ତାର ତ ଆପଣ ନେଇଛନ୍ତି, ପଇସା ଦେଲେ।
ନାଇଁ ନାଇଁ, ପଇସା ସେ ହଁ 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 ହଁ
ଆପଣ ଟିକେ ବୁଝନ୍ତୁ ମୋ କଥାଟାକୁ, ଆପଣ ଠିକ, ମୁଁ ଯାହା ପଚାରୁଛି ଆପଣ ଠିକ ଉତ୍ତର ଦିଅନ୍ତୁ। ଯଦି ଆପଣ ତାଙ୍କ ଟଙ୍କା ଖାଇନାହାନ୍ତି, ଆପଣ ସଚୋଟ, ଯେହେତୁ କି ଆପଣଙ୍କର ଅଫିସ ତରଫରୁ ଆପଣଙ୍କୁ ଯାହା ନେଇଥାନ୍ତା, ଯେହେତୁ ଆପଣ ପୁଣି ଟଙ୍କା ଫେରାଇଲେ ମାନେ ତାର ଟଙ୍କା ଖାଇଛନ୍ତି,
ହଁ, ନାଇଁ ନାଇଁ, ତାଙ୍କ ପଇସା ମୁଁ ଖାଇନାହିଁ। ପଇସା ତାଙ୍କ ପଇସା ମୁଁ ସେଦିନ ହିଁ ଦେଇଛି, ସାଙ୍ଗେ ସାଙ୍ଗେ ଦେଇଛି। ସେମାନେ ମୋତେ ବ୍ଲାକମେଲ୍ କଲା ଭଳିଆ ପଇସା ନଦେଲେ ଆମେ ଏସା କରିବୁ ତେସା କରିବୁ, ଆଉ ଥରେ ଆପଣ ପଇସା ଦିଅନ୍ତୁ।
ତାହେଲେ ଆପଣ ଭୟ କରି ତାଙ୍କୁ ପଇସାଟି ଦେଇଛନ୍ତି, ଯାହା ଆପଣ କହୁଛନ୍ତି।
ଭୟ କରିକି ପଇସା ଦେବାକୁ ଚେଷ୍ଟା କରୁଥିଲି। ହଁ।
ସିଧାସଳଖ ଶୁଣିପାରୁଥିବେ ଯାହା ଏକ୍ଜିକ୍ୟୁଟିଭ ଅଫିସର ହିନ୍ଦୁଳିଆ ପଞ୍ଚାୟତର ଯିଏ ଅଛନ୍ତି, ତାଙ୍କ ସିଏ କହିବା କଥା ଯେ ମୋତେ ବ୍ଲାକମେଲ୍ କରିକିରି ମୋଠୁ ପଇସା ଆଉଥରେ ନେଇଛନ୍ତି। ସତ କେଉଁଟା ମିଛ କେଉଁଟା ଆମେ କହିବୁ, ଯାହା କହିବେ ଜନସାଧାରଣ କହିବେ, ଯାହା କହିବେ ଜିଲ୍ଲାପାଳ ପ୍ରଶାସନ ଆଉ ବିଡ଼ିଓ ସବୁ ଅନୁରୋଧ କରିବି ଏ ବିଷୟରେ ତଦାରଖ କରିକି ଠିକ୍ ଖୋଲାସା ମିଡ଼ିଆଙ୍କୁ ଦିଅନ୍ତୁ। କେନ୍ଦ୍ରାପଡ଼ାରୁ ନାମରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।